କଣ୍ଟେନମେଣ୍ଟ ଜୋନ୍ରେ ରୋଗୀଙ୍କୁ ଡାକ୍ତରଖାନା ନେବାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହିତ ସାମାଜିକ ଦୂରତ୍ୱ ମାନିଲେନି ଲୋକେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ଓ ତଳନଗର ପଞ୍ଚାୟତରେ ଗତ 30 ତାରିଖରେ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେହିଦିନ ମଧ୍ୟରାତ୍ରିରୁ ତଳନଗର ପଞ୍ଚାୟତର 6ଟି ଗାଁ ଓ ସବିରା ପଞ୍ଚାୟତର ଗୋଟିଏ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା, ଯାହା 6 ତାରିଖ ଅର୍ଥାତ୍ ଆଜି ଶେଷ ହେବାର ଥିଲା। ଏହି କଣ୍ଟେନମେଣ୍ଟ ଜୋନ୍ର ଜଣେ ରୋଗୀକୁ ନେଇ ସୋର ଡାକ୍ତରଖାନାକୁ ଯାଉଥିବା ସମୟରେ କଣ୍ଟେନମେଣ୍ଟ ଜୋନ୍ ଗେଟ୍ ନିକଟରେ କାର୍ଯ୍ୟରତ ସୁରକ୍ଷାକର୍ମୀମାନେ ତଳନଗର ଚପରପଦା ରାସ୍ତାରେ ଅଟକାଇବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ସରପଞ୍ଚ ରାଜେନ୍ଦ୍ର ଦାସଙ୍କ ନେତୃତ୍ୱରେ ଉତ୍ତ୍ୟକ୍ତ ଲୋକେ ରୋଗୀକୁ ରାସ୍ତାରେ ଶୁଆଇ ରାସ୍ତାରୋକ କରିଥିଲେ।
ଘୋଷଣା କରାଗଲା ଏବଂ 7 ଜାଗାରେ ସିଲ୍ ମଧ୍ୟ କରାଗଲା। ତା ପରଦିନ ପାଖରୁ ଆମର ସମସ୍ୟା ତିଆରି ହେଇଗଲା ଆଜ୍ଞା, ଯେ ନା ସାନିଟାଇଜର ଗାଡ଼ି ଠିକ୍ସେ ଏଠି କାର୍ଯ୍ୟ କରୁଛି, ବିଶେଷ କରିକି ମେଡ଼ିକାଲ ବ୍ୟବସ୍ଥା ଏଠି ଏତେ ନିମ୍ନମାନରେ କରାଯାଇଛି। ଲୋକମାନଙ୍କୁ 5-6 ଦିନ ହେଲା ଜ୍ୱର ହେଲାଣି, ଶିଶୁମାନେ ବହୁତ ଡହଳ ବିକଳ ହେଉଛନ୍ତି, ସେମାନଙ୍କ ପାଖରୁ ନା ଡକ୍ଟର ଠିକ୍ସେ ପହଞ୍ଚୁଛନ୍ତି, ଯଦି ବି ପହଞ୍ଚୁଛନ୍ତି ଗୋଟିଏ ପ୍ରକାର ମେଡ଼ିସିନ, ସେଇ ମେଡ଼ିସିନ କ୍ଲୋରୋକ୍ୱିନ୍ ଆଉ ଗୋଟେ କ'ଣ ଆମର ଅନ୍ୟ ମେଡ଼ିସିନ ଗୋଟେ ବ୍ୟବହାର କରାଯାଉଛି, ଯାହାଫଳରେ ସେ ଜଣ୍ଡିସ୍ ହେଉ କି ଅନ୍ୟାନ୍ୟ ଯେକୌଣସି ରୋଗ ହେଉ ସେମ୍ ମେଡ଼ିସିନ, ତାଙ୍କର ବ୍ଲଡ଼ ଟେଷ୍ଟ ଏଠି ମେନ୍ କରାଯାଉ ନାହିଁ, ଯାହାଫଳରେ ରୋଗ ଧରାପଡ଼ୁନି। ବାଧ୍ୟ ହୋଇ ଆମେ ରୋଗୀମାନଙ୍କୁ ଆଜି ଧରି ଏଠି ଗୋଟେ ଆନ୍ଦୋଳନରେ ସାମିଲ ହେଇଥିଲୁ।
କ'ଣ ହେଲେ ସୁବିଧା ହେଇପାରନ୍ତା?
ଏଠି ପ୍ରଶାସନ ପ୍ରଥମତଃ ଯେଉଁ ଆମର ବ୍ୟାରିକେଡ଼ ହେଇଛି, ବ୍ୟାରିକେଡ଼ ପାଖରେ ଠିକ୍ସେ ପ୍ରହରୀ ଦେବା ଦରକାର, ତାଙ୍କ ଡ୍ୟୁଟି କରିବା ଦରକାର, ଏବଂ ମେଡ଼ିକାଲ ଯେମିତି ଏଠି 24 ଘଣ୍ଟାର ବ୍ୟବସ୍ଥା ହେବ, ମେଡ଼ିସିନ କେମିତି ଲୋକ ପାଇପାରିବେ ଯେଉଁଟା ମୁଖ୍ୟ ସମସ୍ୟା ସେଇଟା ଯେମିତି ହେଇପାରିବ। ତାପରେ ଆପଣଙ୍କର ଖାଦ୍ୟ ପାନୀୟ ଯାହା ଅଛି ଠିକ୍ସେ ଆମର ଚାଲିଛି, ସେଟାରେ କୌଣସି ଅସୁବିଧା ନାହିଁ। ଆଉ ପ୍ରଶାସନ ତରଫରୁ ଯେଉଁମାନଙ୍କୁ ଯଦି ବାହାରକୁ ନ ଛଡ଼ାଯାଉଛି ସିରିୟସ୍ ପେସେଣ୍ଟକୁ, ତାଙ୍କର ଏଇଠି ହିଁ କେମିତି ଟ୍ରିଟମେଣ୍ଟ ହେଇପାରିବ ସେ ବ୍ୟବସ୍ଥାଟା କରାଯାଉ।
ମାତ୍ର ସାମାଜିକ ଦୂରତ୍ୱ ଭୁଲିଗଲେ ସରପଞ୍ଚ ଓ ଲୋକମାନେ। ଘଟଣାସ୍ଥଳରେ ସୋର ଥାନା AIC Sriballabh Sahu, police force BDO Sushant Parik ଓ ତହସିଲଦାର ଅଶୋକ ଦାସ, ଆଡିସନାଲ ତହସିଲଦାର ଲିପ୍ସା ରାୟ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ରୋଗୀଙ୍କୁ ଚିକିତ୍ସା ପାଇଁ ସୋର ଡାକ୍ତରଖାନାକୁ ପଠାଇଛନ୍ତି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।